ବିଜେ ହେଉଛନ୍ତି ସ୍ୱୟଂ ଶ୍ରୀ ଶ୍ୱେତମାଧବ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳା ଭିତରେ ଆପଣମାନେ ନିଜକୁ ଏକାକାର କରିଛନ୍ତି, ନିଜକୁ ଏକାକାର କରିଛନ୍ତି। ନୀଳାଦ୍ରିପତି ଶ୍ରୀ ଭଗବାନ ଜଗନ୍ନାଥଙ୍କର ଅପେକ୍ଷାରେ ଅଛନ୍ତି, କେତେବେଳେ ଠାକୁର ଆସିବେ, ଦର୍ଶନ ଦେବେ। ଅନନ୍ତ କୋଟି ହରିବୋଲ, ହୁଳ ହୁଳି ହରିବୋଲ, ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ବଇ ଆନନ୍ଦ ରୋଳେ। ଆନନ୍ଦର ରୋଳ ଏକାକାର ହେଉଛନ୍ତି ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସନ୍ଦର୍ଶନ କରିବା ପାଇଁ। ଏହି ଆକାଶ ଧରା ସରାସ ସାଗରା ପୃଥିବୀ ବକ୍ଷରେ ଭକ୍ତମାନେ, ଭାବୁକମାନେ, ପ୍ରେମିକମାନେ ଏକତ୍ରିତ ହେଇଛନ୍ତି। ଚକା ଅପସର ଧୀରେ ଧୀରେ ରଥ ଉପରକୁ ବିରାଜମାନ କରୁଛନ୍ତି। ଅନନ୍ତ ମାଧବ ସ୍ୱୟଂ ବ୍ରହ୍ମାଣ୍ଡନାଥ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ଯିଏ ସତ୍ୟରେ ସେ ତାହା ସତ୍ୟ ତ୍ରେତା ଦ୍ୱାପର କଳିରେ ବ୍ରହ୍ମଙ୍କ ସାଙ୍ଗରେ ଲୀଳା କରୁଛନ୍ତି। ସତ୍ୟରେ ଶେଷନାଗ ଅନନ୍ତଙ୍କ ନାମରେ, ଅନନ୍ତଙ୍କ ରୂପରେ ନମସ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷୀ ଶିରରୁର୍ବାହବେ ସହସ୍ରନାମ୍ନେ ପୁରୁଷାୟଂ ଶାଶ୍ୱତେ ସହସ୍ରନାମ୍ନେ ପୁରୁଷାୟଂ ଶାଶ୍ୱତେ। ସହସ୍ର ଯାହାଙ୍କର ଶୀର୍ଷ, ଯାହାଙ୍କର ଚକ୍ଷୁ, ଯାହାଙ୍କର ହସ୍ତପଦ, ସିଏ କିଏ? ସିଏ ଆଉ କେହି ନୁହନ୍ତି, ଯାହାଙ୍କୁ ନମସ୍କାର କରନ୍ତି ସଚରାଚର ଜୀବ ଜଗତ। ଧୀରେ ଧୀରେ ଚକା ଅପସର ରଥ ଉପରକୁ ବିଜେ ହେଉଛନ୍ତି, ଯାହାଙ୍କ ଉପରେ ଭଗବାନ ବିରାଜମାନ କରିଥିବେ। ପଡ଼ୁଛି ଛତ୍ର ଚାମର ଆଲଟ ଚାମର। ଏକାଗ୍ର ଚିତ୍ତରେ ସମସ୍ତେ ଏକାକାର ହେଇଛନ୍ତି। ଭକ୍ତମାନେ, ଭାବୁକମାନେ ଅତି ଆନନ୍ଦର ସହିତ ଏକାକାର ହେଇଛନ୍ତି। ଛତ୍ର ଚାମରୟୋ ଯୁଗಂ ବ୍ୟଜନଜಂ ଚାଦର୍ଶକ ନିର୍ମଲಂ ବାଣୀ ଭେରି ମୃଦଙ୍ଗ କାହଳ କଳା ଗୀତଞ୍ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ହେତ୍ୟତ୍ ସମସ୍ତଂ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜାଂ ଗୃହାଣಂ ପ୍ରଭୁ। ଶ୍ରୀନହର ଭିତରେ ଶ୍ରୀ ଗଜପତି ମହାରାଜା ମନସ୍ଥ ମନଚିତ୍ତରେ ବିଚାର କରୁଛନ୍ତି, ହେ ମହାପ୍ରଭୁ ବଳିୟାର ଭୁଜ ବଡ଼ଠାକୁର ମହାପ୍ରଭୁ, ଆପଣଙ୍କ ପାଖରେ ଛତ୍ର ଅଛି, ଚାମର ଅଛି, ଆଲଟ ଅଛି, ବାଦ୍ୟ ଅଛି, ନାଦ ଅଛି, ଶିରବେଷ୍ଟନ କରିଛନ୍ତି ରାଘବ ଦାସଙ୍କର ଟାହିଆ। ଆହେ ରାଘବ ଦାସେ, ଦେଖ ଦେଖ, ତୁମେ ତିଆରି କରିଥିବା ଏ ଟାହିଆକୁ ବଡ଼ ଠାକୁରେ ପିନ୍ଧିକି ଆସିଛନ୍ତି। ବଡ଼ ଠାକୁରେ କିଏ ନା ବ୍ରହ୍ମଙ୍କର କର୍ଣ୍ଣ, ଯିଏ ଶୁଣନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ କହିଲେ କିଏ ଶୁଣିବ ନ ଶୁଣିବ? ସେବକମାନେ ସିଂହାସନ ତଳେ ଠିଆ ହେଇ କହନ୍ତି, ହେ ବଡ଼ ଠାକୁରେ, ମୋର ଏଇଆ ଦରକାର, ମୁଁ ଆସିଛି ମାନସିକ ତତ୍ତ୍ୱରେ, ସାମ୍ବିଧାନିକ ସୂତ୍ରରେ। କାରଣ ବଡ଼ ଠାକୁର ଇଏ ପ୍ରଥମ ସରକାର, ବଡ଼ ସରକାର, ଯାହାଙ୍କ ପାଖରେ ପ୍ରଥମେ ଭୋଗ ଲାଗେ, ନୈବେଦ୍ୟ ଲାଗେ, ବସ୍ତ୍ର ଲାଗେ, ଉପଚାର ଲାଗେ, ଯାହାଙ୍କୁ ପ୍ରଥମେ ଆଳତି କରାଯାଏ, ଯାହାଙ୍କୁ ପ୍ରଥମେ ଭୋଗ କରାଯାଏ, ସିଏ ହେଉଛନ୍ତି ସେଇ ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠାଂଶ, ବଡ଼ ଖାଉନ୍ଦ, ବଡ଼ ସରକାର। ସ୍ୱୟଂ ଶ୍ରୀ ଭଗବାନ ଜଗନ୍ନାଥଙ୍କର ନାମରେ, ବଡ଼ ଠାକୁରଙ୍କର ନାମରେ ନା ଭକ୍ତମାନେ ଅପୂର୍ବ କୀର୍ତ୍ତନ କରୁଛନ୍ତି। ମହାବାହୁ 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 ପାହିମାಂ, ମହାବାହୁ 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 ରକ୍ଷ ମାಂ। ନମସ୍ତେ ଦେବାଧିଦେବ ରୁଦ୍ର ରୂପ ବଳଦେବ, ନମସ୍ତେ ଧରଣୀଧର ଶ୍ରୀକାମ ପାଳ। ନମସ୍କାର କରୁଛି ହେ ଧରଣୀଧର ଶେଷନାଗ ଅନନ୍ତ, ଏଇ ସାରା ବିଶ୍ୱ ଆପଣଙ୍କ ମସ୍ତକ ଉପରେ ଆବିର୍ଭାବ ହେଇଛି, ଟେକିକି ରଖିଛନ୍ତି। ତଳ ଅତଳ ବିତଳ ତଳାତଳ ସୁତଳ ପାତାଳକୁ ଧାରଣ କରିଛନ୍ତି ମହାପ୍ରଭୁ। ହେ ଅନନ୍ତ ମାଧବ ମହିମା, ଅନନ୍ତ ମହିମା ତବ, ତମର ଅନନ୍ତ ମହିମାକୁ କିଏ ଗାନ କରିବ ଗୋଟିଏ ମୁହଁରେ? ଆପଣଙ୍କର ପରା ହଜାରେ ମୁହଁ ମହାପ୍ରଭୁ। ଅନନ୍ତ ମହିମା ତବ ଅନନ୍ତ ହେ ବାସୁଦେବ, ହେ ଅନନ୍ତ ହେ ବାସୁଦେବ। ଆରେ ଭାଇ, ସିଏ ଆସୁଛନ୍ତି ଯାହାଙ୍କର ଅନ୍ତ ନାହିଁ, ଯାହାଙ୍କର ଆଦି ନାହିଁ, ଯିଏ ଅବ୍ୟକ୍ତ, ସ୍ୱୟଂ ଶ୍ରୀ ଚିନ୍ତାମଣି ଭଗବାନ ରତ୍ନ ସିଂହାସନ ଉପରୁ ଅଣସର ଚକା ପିଣ୍ଡି ଉପରୁ ବିରାଜମାନ କରୁଛନ୍ତି। ଧୀରେ ଧୀରେ ଆନନ୍ଦ ବଜାରର ଗୁମୁଟ, ଏଇ ପାଟ ଅଗଣାର ଗୁମୁଟ, ଯେଉଁ ଗୁମୁଟଟି ପାଟ ଅଗଣା ଏବଂ ଆନନ୍ଦ ବଜାର।
ମଝିରେ ଅଛି ସ୍ୱୟଂ ଶ୍ରୀ ଭଗବାନ ପରମ ବ୍ରହ୍ମ ଶ୍ରୀ ବିରାଧି, ସ୍ୱୟଂ ଶ୍ରୀ ମହାପ୍ରଭୁ ଦାରୁ ବ୍ରହ୍ମ ବିଗ୍ରହ ସ୍ୱୟଂ ବଳିୟାର ଭୁଜ ବଡ଼ଠାକୁର ମହାପ୍ରଭୁ ଆସୁଛନ୍ତି। ଅନନ୍ତ ତୁମେ ଅନନ୍ତ ନାମେ ଅନ୍ତ ନାହିଁ ଅଣ ଅକ୍ଷରେ ଯାର ଦେହି। ଆରେ ଅନନ୍ତ ଭାଇ, ଅ ନାହିଁ, ଅନ୍ତ ନାହିଁ, ମଝି ରହିଲା ଅନ୍ତ ନକାର ସଦୃଶ। ସିଏ ଆଉ କିଏ ନା ଇଏ ଚକା ପିଣ୍ଡି ଦେଖିବା ପାଇଁ ଯେମିତି, ଇଏ ଚକା ଅପସର ଦେଖିବା ପାଇଁ ଯେମିତି, ସେମିତି ସିଏ ନକାର ସଦୃଶ। ନାହିଁ ତାଙ୍କର ଆକାର, ନାହିଁ ତାଙ୍କର ପ୍ରକାର, ନାହିଁ ତାଙ୍କର ଭେଦ, ନାହିଁ ତାଙ୍କର ଭାବ। ସେଇ ଠାକୁର ହେଉଛନ୍ତି ଅନନ୍ତ ମହିମା ତବ। ଇଏ କିଏ ନା ନକାର ସଦୃଶ, ନକାର ସ୍ୱରୂପ, ଅନାଦି ଅନନ୍ତ ଅବ୍ୟକ୍ତ ଚିନ୍ତମୟୀ ସ୍ୱୟଂ ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠାଂଶ ଶେଷନାଗ ଅନନ୍ତ ମହାପ୍ରଭୁ, ଯିଏ ସତ୍ୟରେ ଥିଲେ ଶେଷନାଗ ଅନନ୍ତ ହୋଇ ଦ୍ୱାପରରେ ଭଗବାନ ଜଗନ୍ନାଥ ଯେତେବେଳେ ଆସିଲେ, ମହାପ୍ରଭୁ ରାମାବତାର ହେଲେ, ଶେଷନାଗ ଅନନ୍ତ ହାତ ଯୋଡ଼ିକି ଠିଆ ହେଲେ କ୍ଷୀରାବ୍ଧିରେ, କହିଲେ, ପ୍ରଭୁ ଆପଣ ଯାଉଛନ୍ତି ରାମାବତାର ହେବା ପାଇଁ, ମୋତେ ଟିକେ ସାଙ୍ଗରେ ନିଅନ୍ତୁ। ଶେଷନାଗ ଅନନ୍ତକୁ ଆଦେଶ ଦେଲେ, କହିଲେ, ଶେଷନାଗ ଅନନ୍ତ, ମୋର ସାନ ଭାଇ ଲକ୍ଷ୍ମଣ ହେଇକି ଆସ। ଲକ୍ଷ୍ମଣ ଆସିକି ଆସିଲେ। ଇଏ କିଏ ନା ସେଇ ଲକ୍ଷ୍ମଣ ତ୍ରେତା ଯୁଗର ଭଗବାନ ରାମଚନ୍ଦ୍ରଙ୍କ ସାଙ୍ଗରେ ଯାଇ 14 ବର୍ଷ କଷ୍ଟ ପାଇଥିବା, ଦୁଃଖ ପାଇଥିବା ଅନନ୍ତ ହେଉଛନ୍ତି ଲକ୍ଷ୍ମଣ। ଆସିଲା ଦ୍ୱାପର ଯୁଗ, ରାମ ଅବତାରରୁ କୃଷ୍ଣାବତାର ହେଲେ। ଭଗବାନ ଶ୍ରୀ ଜଗନ୍ନାଥ କହିଲେ, ତୁମେ ବହୁତ କଷ୍ଟ ପାଇଛ ସେ ଲକ୍ଷ୍ମଣ, ତୁମକୁ ମୋର ବଡ଼ ଭାଇ କରିକି ନେବି। ବଳଭଦ୍ର ରୂପରେ ଆବିର୍ଭାବ ହେଇଛନ୍ତି। ଆଜି ସତ୍ୟ ନାହିଁ, ତ୍ରେତା ନାହିଁ, ଦ୍ୱାପର ନାହିଁ, କଳି ଯୁଗରେ ଭଗବାନ ଶ୍ରୀ ରାମକୃଷ୍ଣ ଜଗନ୍ନାଥ ରୂପରେ ଆବିର୍ଭାବ ହେଇଛନ୍ତି। ରାମସ୍ତୁ ଜଗନ୍ନାଥ ସ୍ୱୟଂ, କୃଷ୍ଣସ୍ତୁ ଜଗନ୍ନାଥ ସ୍ୱୟଂ, ବିଷ୍ଣୁସ୍ତୁ ଜଗନ୍ନାଥ ସ୍ୱୟଂ, ବ୍ରହ୍ମସ୍ତୁ ଜଗନ୍ନାଥ ସ୍ୱୟଂ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଅନନ୍ତ ମହିମା ତବ ଅନନ୍ତ ହେ ବାସୁଦେବ, ନମସ୍ତେ ନାଗେଶ୍ୱର ଭକ୍ତବତ୍ସଳ। ଭକତଟିଏ କ'ଣ କହୁଛି, ଭକତଟିଏ କ'ଣ ଗାଉଛି, ଆଉ ସେଇ ଭକ୍ତର କଥାକୁ କର୍ଣ୍ଣ ଡେରି ଡେରି। କିଏ କହେ ତାଙ୍କର ପାଦ ନାହିଁ, ଚାଲି ଚାଲି ଆସୁଛନ୍ତି। କିଏ କହେ ତାଙ୍କର ହାତ ନାହିଁ, ହାତକୁ ଦେଖାଇ ଦେଇଛନ୍ତି, ସେବକ କୁଣ୍ଢେଇ ପକେଇଛନ୍ତି। କିଏ କହେ ତାଙ୍କର କାନ ନାହିଁ, କାନକୁ ଡେରି ଦେଇଛନ୍ତି, ଭକ୍ତର ଡାକକୁ ଶୁଣୁଛନ୍ତି। କିଏ କହେ ତାଙ୍କର ଆଖି ନାହିଁ, ଆଖିରେ ତ୍ରାଟକ ଯୋଗରେ ଚାହୁଁଛନ୍ତି। ବଳିୟାର ଭୁଜ ବଡ଼ଠାକୁର ମହାପ୍ରଭୁ ବାସୁଦେବ, ନମସ୍ତେ ନାଗେଶ୍ୱର ଭକ୍ତବତ୍ସଳ। ଚତୁର୍ଦଶ ବ୍ରହ୍ମାଣ୍ଡ ମୂଳ ବିରାଜେ ଶ୍ରୀ କରେ ଦିବ୍ୟ ଫଳ ମୂଷଳ। ୟାଙ୍କର ଜନ୍ମ କେବେ ନା ଶ୍ରାବଣ ମାସ ପୂର୍ଣ୍ଣିମା, ଶାରଦୀୟ ପୂର୍ଣ୍ଣିମା, ଶାରଦୀୟ ପୌର୍ଣ୍ଣମାସୀ ଚନ୍ଦ୍ରଜିଣୀ ମୁଖ ଶଶୀ ଶ୍ରୀଅଙ୍ଗ ନିନ୍ଦା କରଇ ରଜତ ଗିରି ସକଳ ଭୂତ ନିବାସୀ ସ୍ୱରୂପ ଶ୍ରୀ ବ୍ରହ୍ମରାଶି, ହେ ସ୍ୱରୂପ ଶ୍ରୀ ବ୍ରହ୍ମରାଶି, ନୀଳାମ୍ବର ନୀଳନଗ ଚୂଳ ବିହାରୀ ରେବତୀ ଦେବୀ ମନୋହାରୀ। ଇଏ ଫେରେ ମନକୁ ହରଣ କରିବା ବାଲା। କାମଦେବ ପାଳ କାମପାଳଂ ଦ୍ରବ୍ୟଂ ଲାଙ୍ଗଳଂ ଶ୍ୟାମଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡ୍ୟମ୍ବର କୁଣ୍ଡଳಂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରಂ ଭାମଳ ଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମୀಂ ଚପଳಂ ଶଶାଙ୍କಂ ଧବଳಂ ଶ୍ରୀକାମಂ ପାଳಂ ଭଜେ। ଇଏ ହେଉଛନ୍ତି ରେବତୀ ଦେବୀ ମନୋହାରୀ। ନମସ୍ତେ ସହସ୍ର ଶିର, ନମସ୍ତେ ସହସ୍ର ଶିର ପ୍ରଳମ୍ବ ଅରି, ପ୍ରଳମ୍ବାସୁରର ଅରି, ଯିଏ ସ୍ୱୟଂ ଶ୍ରୀ ବଳିୟାର ଭୁଜ ବଡ଼ଠାକୁର ମହାପ୍ରଭୁ ଦର୍ପିତ ଦୃଷ୍ଟିରେ ଚାଲି ଆସୁଛନ୍ତି, ଦର୍ପିତ ପହଣ୍ଡିରେ ଚାଲି ଆସୁଛନ୍ତି। କ୍ଷିପ୍ର ପହଣ୍ଡିରେ ଆଗରେ ଆସିଲେ ସୁଦର୍ଶନ, ଏବେ ଦର୍ପିତ ପହଣ୍ଡିରେ ଦର୍ପ ଦମନ କରିବା ପାଇଁ, ଦର୍ପକୁ ମର୍ଦ୍ଦନ କରିବା ପାଇଁ ସ୍ୱୟଂ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡ ନାୟକ ଦର୍ପ ମର୍ଦ୍ଦନକାରୀ, କୋଟି ବ୍ରହ୍ମାଣ୍ଡର ଦୁଷ୍ଟମାନଙ୍କର ଦର୍ପକୁ ମର୍ଦ୍ଦନ କରିବା ପାଇଁ ଭଗବାନ ବିଜେ ହେଉଛନ୍ତି।